ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ମେସିନ୍ ଦେଖିଲେ ଦାନ୍ତି ପୁରା ସଫା ହେଇଗଲାଣି। ଏତେ ପାଣି ଅଛି ବୁଡ଼ିକି ପୁରା ଦାନ୍ତି ସଫା। କି ମାତ୍ରାରେ ଦଳ, ଯେଉଁ ରେଟ୍ରେ ଦଳ ହେଇଛି ନ କହିଲେ ଭଲ। ଦେଖ ସାପ, ଦେଖ, ଦେଖିଲା ଦଳରେ ହେଇକି ଅଛି ସାପ ଯେଉଁ ମାତ୍ରାରେ ଅଛି ଦେଖିପାରୁଥିବେ ନିଶ୍ଚିତ। ଆଉ କିଭଳିଆ ନଦୀ ହେଇଛି ଦେଖନ୍ତୁ। କେନାଲର ଅବସ୍ଥା କିଛି ନାହିଁ ଅଛି କି ତା ଭିତରେ ସାପ ଗଲା ଭିତରେ ସାପ ଭାଲୁ ଖାଇକି ଯେମିତି କହନ୍ତିନି, ସେଇଭଳିଆ କେନାଲର ଅବସ୍ଥା ପୁରା ଟୋଟାଲ ପୁରା ବାହାରେ ହେଇକି ଆଗକୁ ପୁରା ସଫା କରିଦେଇଛି। ଦେଖିପାରୁଥିବେ, ଦେଖନ୍ତୁ ଏଠି କେନାଲ ପୁରା ଆଗକୁ ପୁରା ସଫା ଏମିତି ହିଁ ଥିଲା। କେନାଲ ଆଗରୁ ପୁରା ସଫା କରିଦେଇଛି, ଆଉ ୟାକୁ ସଫା କରିବାକୁ ପଡ଼ିବ ନିଶ୍ଚିନ୍ତ। ଦେଖୁଥିଲେ ଆମର କେଉଁ ଭଳିଆ ଜଙ୍ଗଲ ଥିଲା, ଏବେ ସଫା କରିଦେଇଛି, ହେଇଗଲା ପୁରା ଏକଦମ ପୁରା ସଫା, ପୁରା ସଫା ହେଇଯାଇଛି। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ଥିଲା, କେମିତି ପୁରା ସଫା ହେଇଗଲା। ସିମେଣ୍ଟ ପୁରା ଥୋଇ ଦେଇଥି ଅଳିଆ ହେଇଛି, ତଥାପି ଆଗକୁ ଆଗକୁ ଧରିକି ଚାଲିଛି ଅଳିଆ। ଏଭଳି ଅଳିଆ ସଂସାରରେ ଅସହାୟ କରିଦେବ। ଦେଖନ୍ତୁ କିଭଳିଆ କାମ ଚାଲିଛି।